ଆରେ, ତମେ ଦି ଜଣ ଏତେ ଧୀରେ ଚାଲିଲେ ଆମେ ଏଇ ସୋମବାର ନୁହେଁ, ମନ୍ଦିର ପହଞ୍ଚୁ ପହଞ୍ଚୁ ଆମକୁ ଆର ସୋମବାର ଲାଗିଯିବ।
ଠିକ ଅଛି ଭାଉଜ, ଯାହା ଆପଣଙ୍କ ଆଦେଶ।
ମ୍ୟାଡ଼ାମ, ଦେଖିଲ ତ କେମିତି କାମଟା ସୁଲୁବେଇକି କରେଇଦେଲି। ସେ ଝିଅ ଯେତେବେଳେ ବ୍ୟାଗ୍ ଭିତରେ ହାତ ପୁରେଇବ, ସେ ସାପ ତାକୁ ଏମିତି ଚୋଟ ମାରିବ, ସେ ଝିଅ ସିଧା ଉପରକୁ ଚାଲିଯିବ।
ସେ ବଞ୍ଚିଯିବନି ତ?
ମ୍ୟାଡ଼ାମ, ତମେ ଜମା ଚିନ୍ତା କରନି। ଇଏ ହେଉଛି ନାଗ ସାପ, ଏମିତି ଚୋଟ ମାରିବ ସେ ଝିଅ ସେଇଠି ଟଳି ପଡ଼ିବ।
ତା ମାନେ ଆଉ କିଛି ସମୟ ପରେ ଲକ୍ଷ୍ମୀର ଶବ ପାଖରେ ବସି ଅକ୍ଷୟ କାନ୍ଦୁଥିବେ। ସେ ଦୃଶ୍ୟ ଦେଖିଲା ପରେ ମୋ ଆତ୍ମାକୁ କେତେ ଯେ ଆନନ୍ଦ ମିଳିବ, ସେ କଥା ତମେ ଚିନ୍ତା କରିପାରିବନି। ବାସ୍, ଆଉ କିଛି ସମୟ ପରେ ଅକ୍ଷୟ ମୋର, କେବଳ ମୋର ହେଇଯିବେ। ଏତେ ଜୋରେ ଗରମ ହେଉଛି, ଏତେ ବାଟ ବି ଚାଲିଲେଣି। ଏ ଅଲକ୍ଷିଣୀ ଏମିତି ଡଗଡଗ ହେଇକି କେମିତି ଚାଲି ଯାଉଛି କେଜାଣି। ପାଣି ବୋଟଲ ପାଇଁ ବ୍ୟାଗ୍ ଭିତରେ ହାତ ଭର୍ତ୍ତି କରନ୍ତା ହେଲେ।
ଚାଲୁ ଚାଲୁ, ତା ଆୟୁଷ ଯେତିକି ବାଟ ଅଛି ସେ ଚାଲୁ। ମ୍ୟାଡ଼ାମ, ଯେତେବେଳେ ହେଲେ ବି ସେ ବ୍ୟାଗ୍ ଭିତରେ ତ ହାତ ଭର୍ତ୍ତି କରିବ, ସେତେବେଳେ ତା ବାଟ ସେଇଠି ସରିଯିବ।
ତମେ ଜାଣିଛ, ଏଇ ଯୋଉ କାଉଟି ଭାର ତମେ କାନ୍ଧେଇ ଯାଉଛ, ଏଇଟା କେବେ ଆରମ୍ଭ ହେଇଥିଲା?
ନା, ଜାଣିନି ଭାଉଜ, କେବେ ଆରମ୍ଭ ହେଇଥିଲା?
ମୋ ବାପା ଏଇ ଯାତ୍ରାକୁ ନେଇ ଗୋଟେ ସୁନ୍ଦର କାହାଣୀ କହିଥିଲେ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେଥିରୁ ଗରଳ ନିର୍ଗତ ହେଇଥିଲା, ଆଉ ସେଇ ଗରଳକୁ ଶିବଶଙ୍କର ତାଙ୍କ କଣ୍ଠରେ ଧାରଣ କରିଥିଲେ। ଆଉ ସେଇ ଗରଳ ପ୍ରଭାବରେ ତାଙ୍କ ପୁରା ଶରୀର ଜଳାଶୟ ହେବାକୁ ଲାଗିଲା। ଏସବୁ ଦେଖି ସବୁ ଦେବାଦେବୀମାନେ ମହାଦେବଙ୍କ ଜଳାଶୟକୁ ଶାନ୍ତ କରିବା ପାଇଁ ସବୁ ନଦୀମାନଙ୍କର ଜଳ ଆଣି ତାଙ୍କ ମଥାରେ ଜଳାଭିଷେକ କରିଥିଲେ। ଆଉ ସେଇ ଜଳାଭିଷେକ ଦ୍ୱାରା ମହାଦେବଙ୍କ ବିଷ ଜଳାଶାନ୍ତ ହେଇଥିଲା। ଆଉ ସେବେଠୁ ଏଇ କାଉଡ଼ି ଯାତ୍ରା ଆରମ୍ଭ ହେଇଛି।
ମାନିବାକୁ ପଡ଼ିବ ଭାଉଜ, ତମେ ଏତେ କଥା ଜାଣିଛ।
ଲକ୍ଷ୍ମୀ, ବହୁତ ଗରମ ଲାଗୁଛି ଆଉ ଥକି ବି ଗଲେଣି। ମୁଁ ଭାବୁଛି ଏଇ ଗଛ ମୂଳେ ଟିକେ ରେଷ୍ଟ ନେଇଯିବା। ତମକୁ ବି ଶୋଷ ଲାଗୁଥିବ, ଟିକେ ପାଣି ପିଇନିଅ।
ଧେତ୍, ଇଏ କ'ଣ ନିଜେ ନିଜ ବୋଟଲରେ ପାଣି ପିଇ ପାରୁନି? ୟା ପଛରେ ମୁଁ ଆଉ କେତେ ଦୌଡ଼ିବି? ଦୌଡ଼ି ଦୌଡ଼ି ମୋ ହାତ ଗୋଡ଼ ବିନ୍ଧିଲାଣି। ଜଲ୍ଦି ଜଲ୍ଦି ପାଣି ବୋଟଲ ପାଇଁ ବ୍ୟାଗ୍ ଭିତରେ ହାତ ଭର୍ତ୍ତି କର ଲକ୍ଷ୍ମୀ।
ଲକ୍ଷ୍ମୀ, ନିଅ, ପାଣି ଟିକେ ପିଇଦିଅ।
ନାଇଁ, ଆପଣ ଆଗ ପିଅନ୍ତୁ।
ବହୁତ ଗରମ ହେଉଛି ନା, ତମେ ବି ଥକି ଯାଇଥିବ, ନିଅ ପିଇଦିଅ।
ନାଇଁ, ମୁଁ ଏ ପାଣି ପିଇବିନି। କାହିଁକି ନା ଯେତେବେଳେ ମୁଁ ନଈରୁ ପାଣି ଉଠେଇଥିଲି, ସେତେବେଳେ ମୁଁ ସଂକଳ୍ପ କରିଥିଲି, ଯେ ପର୍ଯ୍ୟନ୍ତ ମୁଁ ଜଳ ଅଭିଷେକ ନ କରିଛି ସେ ପର୍ଯ୍ୟନ୍ତ ମୁଁ କିଛି ବି ଜଳ କି ଅନ୍ନ ଗ୍ରହଣ କରିବିନି।
କିନ୍ତୁ ଏ କଥା ତ ତମେ ମୋତେ ଆଗରୁ କହିନଥିଲ।
ମୁଁ ଜାଣିଛି, ମୁଁ ଯଦି ଆଗରୁ କହିଦେଇଥାନ୍ତି ତାହେଲେ ଆପଣ ପାଣି ପିଇନଥାନ୍ତେ। ମୁଁ ସେଇଥିପାଇଁ ଚୁପ୍ ରହିଲି।
ଦେଖ ଲକ୍ଷ୍ମୀ, ଏଇଟା କିନ୍ତୁ ଚିଟିଂ କଲ ତମେ। ମୁଁ ଏବେ ସିନା ପାଣି ପିଇଦେଲି, କିନ୍ତୁ ଏବେ ମୁଁ ବି ଜଳାଭିଷେକ ନ କଲା ପର୍ଯ୍ୟନ୍ତ ନା କିଛି ଖାଇବି ନା କିଛି ପିଇବି।
ନାଇଁ ନାଇଁ, ଆପଣଙ୍କୁ ସେସବୁ କରିବା କିଛି ଦରକାର ନାହିଁ। ଆପଣ ଉଭୟଙ୍କ ଭାଗର ଉପବାସ ମୁଁ କରିନେବି।
ଲକ୍ଷ୍ମୀ, ଏଇଟା ଜମା ବି ଠିକ୍ ନୁହେଁ। ଆମେ ଯେତେବେଳେ ସମସ୍ତେ ଏକାଠି ଯାତ୍ରା କରୁଛେ, ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ତମେ ଏକା କାହିଁକି ସବୁ କଷ୍ଟ ନେବ? ଆମେମାନେ ବି ଟିକେ ସେୟାର କରିବା ଦରକାର ନା।
ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ। ଆପଣ ମୋ ବିଷୟରେ ଏତେ ଚିନ୍ତା କରୁଛନ୍ତି, ମୋ ପାଇଁ ସେତିକି ଯଥେଷ୍ଟ।
ବାহ, ତମ ଏ ପ୍ରେମ ଆଗରେ କେଦାର ଗୌରୀ ବି ଫେଲ୍ ମାରିଯିବେ। କିନ୍ତୁ ତମେ ତମ ପ୍ରେମରେ ଶୋଷରେ ରୁହ ଭାଇ କି ଭୋକରେ ରୁହ, ମୋତେ ସେସବୁରେ ପଶାଅନା। ମୁଁ ମୋର ବିନ୍ଦାସ ଖାଇବି, ପାଣି ବି ପିଇବି। ହେ ପ୍ରଭୁ ମହାଦେବ, ମା ପାର୍ବତୀ, ଆପଣ ତ ଜାଣିଥିବେ ମୋ ମନ କଥା। ମୁଁ ଜମା ରହିପାରିବିନି। ମୁଁ କେତେ କଷ୍ଟରେ ନେଇକି ଆସିଛି ପାଣି, ଆପଣ ତ ଦେଖିପାରୁଥିବେ। ମୋତେ ଯାହା ଦଣ୍ଡ ଦେଲେ ଦିଅନ୍ତୁ, କିନ୍ତୁ ମୁଁ ଭୋକରେ ରହିପାରିବିନି। ମୁଁ ଖାଇଦେଉଛି।
ଭଗବାନ ଭକ୍ତର ଭକ୍ତି ଆଉ ଶ୍ରଦ୍ଧା ଦେଖନ୍ତି। ଭଗବାନ କିଛି କରିବାକୁ ବାଧ୍ୟ କରିନାହାନ୍ତି। ଆମେ ଆମର ସାଧ୍ୟ ଅନୁସାରେ ସେବା କରିବା ଉଚିତ, କିନ୍ତୁ ଆମେ ଯାହା ବି କରିବା ସେସବୁ ଭଲ ମନରେ ଆଉ ଶ୍ରଦ୍ଧାରେ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ହଉ, ଏଥର ବିଶ୍ରାମ ସରିଲା, ଆମେ ଯିବା।
ଆଜ୍ଞା, ଯାହା ଆପଣଙ୍କ ଆଦେଶ।
କ'ଣ କରୁଛି ତମର ସେ ସାପ? ବ୍ୟାଗ ଭିତରେ ଅଣ୍ଡା ଦଉଛି ନା କ'ଣ? ଏଯାଏଁ ଚୋଟ କାହିଁକି ମାରିନି?
ମ୍ୟାଡମ, ସାପ ଏମିତି ଚୋଟ ମାରେନି। ସାପଟା ଡରିଲେ ଚୋଟ ମାରିବ। ସେଥିପାଇଁ ତାକୁ ବ୍ୟାଗ ଭିତରେ ହାତ ଭର୍ତ୍ତି କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସେ ବ୍ୟାଗ ଭିତରେ ହାତ ଭର୍ତ୍ତି ନ କରିଛି, ସେ ପର୍ଯ୍ୟନ୍ତ ସାପ ଚୋଟ କେବେ ବି ମାରିବନି ମ୍ୟାଡମ।
ସକାଳୁ ସକାଳୁ କ'ଣ ଟିକେ ମୋର ଆଖି ଲାଗିଗଲା ଯେ ଏ କକା ଝିଆରୀ କୁଆଡ଼େ ପଳେଇଲେ କେଜାଣି। ମୋତେ ଜଣେଇବା ବି ଠିକ୍ ବୋଲି ଭାବିଲେନି। ଏତେ ସକାଳୁ କୁଆଡ଼େ ଯାଇଥିଲ? ଆଉ ତମ ସେ ଝିଆରୀ କ'ଣ କୁଆଡ଼େ ଗଲା?
ଆରେ ନାଇଁ ନାଇଁ, ସକାଳୁ ସକାଳୁ ସମୁଦ୍ରଙ୍କର ଫୋନ୍ ଆସିଥିଲା। ସେ କହିଲେ କି ଲକ୍ଷ୍ମୀ ଓ ଅକ୍ଷୟଙ୍କୁ ସେ ମହାଦେବଙ୍କ ଆଶୀର୍ବାଦ ପାଇଁ କାଉଡ଼ି ଯାତ୍ରାରେ ପଠାଇବା ପାଇଁ ଚାହୁଁଛନ୍ତି। ମୁଁ କହିଲି ସମୁଦ୍ରଣୀ, ଏତେ ସକାଳୁ ସକାଳୁ ଝିଅକୁ ନେଇ କେମିତି ଯିବି? ସେ କହିଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଗାଡ଼ି ପଠାଉଛି। ସେ ଗାଡ଼ି ପଠେଇଥିଲେ, ଆଉ ତରତରରେ ବାହାରିଗଲେ ତ ତମକୁ ଆଉ ଉଠେଇଲିନି। ସେ ଏବେ କାଉଡ଼ି ଯାତ୍ରାରେ ବାହାରିଗଲେ, ଜଳାଭିଷେକ ସାରିକି ଫେରି ଆସିବେ।
ବୁଝିଲ, ମତେ ତମର ସେ ସମୁଦ୍ରର ମତି ଗତି ଜମା ବି ଠିକ୍ ଲାଗୁନି। ଆରେ ଏତେ ପଇସା ବାଲା ଘର ସ୍ତ୍ରୀ ଲୋକ ହେଇକି ଏଇ ପୂଜା ପାଠ ମନ୍ତ୍ର ତନ୍ତ୍ର ଏ ଜାତକ ପଛରେ ଏତେ କାହିଁକି ପଡ଼ିଛନ୍ତି ମୁଁ ବି ବୁଝିପାରୁନି। ସେଦିନ ସେମିତି କ'ଣ ଗୋଟେ ସ୍ୱପ୍ନ ଦେଖିଲେ ଯେ ସିଧା ଚାଲି ଆସିଲେ ବାହାଘର ଭାଙ୍ଗିଦେବା ପାଇଁ। ବୁଝିଲ, ମୋ କଥା ମାନ, ଏ ସ୍ତ୍ରୀ ଲୋକ ଉପରେ ଭରସା କଲେ କିଛି ବି ଠିକ୍ ହବନି କହିଦଉଛି। ଶୁଣ, ମୁଁ ଯାହା କହୁଛି ସେଇଆ କର, ମୋ କଥା ମାନ, ବାହାଘର ଭାଙ୍ଗିଦିଅ। କିଏ ଜାଣେ କାଲି ବାହାଘର ପରେ ଯଦି ଆଉ କିଛି ସ୍ୱପ୍ନ ଦେଖିଲେ ପୁଣି ଝିଅକୁ ଆଣି ଘରେ ଛାଡ଼ି ଦେଇଯିବେ, ସେତେବେଳେ କିଏ ପିଠିରେ ପଡ଼ିବ? ହଁ, ଏବେ ବି ସମୟ ଅଛି, ନେଡ଼ି ଗୁଡ଼ କହୁକି ବୋହିଯିବା ଆଗରୁ ପ୍ରସ୍ତାବ ପାଇଁ ମନା କରିଦିଅ। ହଁ
ଶୁଣ, ମୁଁ ବି ମାନୁଛି ସମୁଦ୍ରଣୀଙ୍କର ଏସବୁଥିରେ ବିଶ୍ୱାସ ଅଛି, କିନ୍ତୁ ମୋର ଅକ୍ଷୟଙ୍କ ଉପରେ ବିଶ୍ୱାସ ଅଛି ବାହାଘର ପରେ ସେ ଲକ୍ଷ୍ମୀ ବହୁତ ଖୁସିରେ ରଖିବେ। ତମେ କ'ଣ ଭାବୁଛ ମୁଁ କିଛି ବୁଝିପାରୁନି? ମୁଁ ଭଲ ଭାବରେ ଜାଣିଛି ତମେ ବାହାଘର କାହିଁ ଭାଙ୍ଗିବାକୁ ଚାହୁଁଛ। ଆରେ ଲକ୍ଷ୍ମୀ ସହିତ ଅକ୍ଷୟଙ୍କର ବାହାଘର ଭାଙ୍ଗିଗଲେ ତମେ ସାଙ୍ଗେ ସାଙ୍ଗେ ତମ ଝିଅ ସହିତ ଅକ୍ଷୟଙ୍କର ବାହାଘର ପ୍ରସ୍ତାବ ନେଇ ତାଙ୍କ ଘରକୁ ଚାଲିଯିବ। ଆଚ୍ଛା, ସୁପ୍ରିୟା କାହିଁ? କୋଉଠି ଦେଖାଯାଉନି, କୁଆଡ଼େ ଗଲା?
ସକାଳୁ ସକାଳୁ କୋଉ ସାଙ୍ଗ ଘରକୁ ଯାଇଛି ବୋଲି କହିକି ଯାଇଛି।
ଏତେ ସକାଳୁ ସକାଳୁ କୋଉ ସାଙ୍ଗ ଘର? କେତେବେଳେ ଫେରିବ ସେ?
କେତେବେଳେ ଫେରିବ କିଛି କହିକି ଯାଇନି।
ବଢ଼ିଆ, ବହୁତ ବଢ଼ିଆ। ଝିଅ ତମର କୁଆଡ଼େ ଯାଉଛି, କାହା ଘରକୁ ଯାଉଛି, କେତେବେଳେ ଫେରିବ, ତମ ପାଖରେ କିଛି ବି ଉତ୍ତର ନାହିଁ। ବୁଝିଲ? ଏମିତି ମୁହଁ ଦେଇ ଦେଇ ତମେ ପୁରା ତାକୁ ବିଗାଡ଼ି ସାରିଲଣି।
ହଁ, ମୋରି ଝିଅ ନା, ମୁଁ ତାକୁ ସାଙ୍ଗରେ ଘରୁ ନେଇକି ଆସିଥିଲି ବୋଧେ। ତମେ ବି ତ ତା ବାପା ନା, ଯଦି ପଚାରିବାର ଅଛି ନିଜେ ପଚାରିକି ବୁଝୁନ। ନାଇଁ, ତମେ ତ କେବଳ ନିଜ ଝିଆରୀ ପଛରେ ପଡ଼ିଛ। ଝିଆରୀଠୁ ଫୁର୍ସତ ମିଳିଲେ ସିନା ଝିଅ କଥା ବୁଝିବ। କେବଳ ଝିଆରୀ ଭବିଷ୍ୟତ ଚିନ୍ତାରେ ରହିଲ, ତେଣିକି ନିଜ ଝିଅର ଭବିଷ୍ୟତ ଚୁଲିକି ଯାଉ।
ଏ ଭଗବାନ, ମୁଁ କାହା ସହିତ କଥା ହଉଛି ବୁଝିଲ? ତମ ସହିତ କଥା ହେବା ଯା ନା, ଏ କାନ୍ଥରେ ମୁଣ୍ଡକୁ ପିଟି ଦେବା ସେଇଆ।
ପିଟ।
ସବୁ ମୋ କପାଳ।
ଆପଣ ଜାଣିଛନ୍ତି ଭଗବାନ ଅର୍ଦ୍ଧନାରୀଶ୍ୱର ରୂପ କାହିଁକି ଧାରଣ କରିଛନ୍ତି?
କାହିଁକି?
ଆପଣ ଏଇ ଟିକେ ଆଗରୁ କହୁଥିଲେ ନା ଆମ ଦୁଇ ଜଣଙ୍କୁ ସମାନ ଅଧିକାର ମିଳିବା ଦରକାର।
ହଁ ଲକ୍ଷ୍ମୀ, ନିହାତି ମିଳିବା ଦରକାର।
ଭଗବାନ ବ୍ରହ୍ମା ଯେତେବେଳେ ସୃଷ୍ଟିର ସର୍ଜନା କରିଥିଲେ, ସେତେବେଳେ ସେ ଗୋଟେ ଗଭୀର ଚିନ୍ତାରେ ପଡ଼ିଗଲେ। ଯେତେବେଳେ ଦେବାଦେବୀମାନେ ତାଙ୍କୁ ଆସି ପଚାରିଲେ ତାଙ୍କ ଚିନ୍ତାର କାରଣ କ'ଣ, ଭଗବାନ ବ୍ରହ୍ମା କହିଲେ କି ମୁଁ ତ ସୃଷ୍ଟିର ନିର୍ମାଣ କରିଦେଲି, ହେଲେ ଏ ଜୀବର କିଛି ସମୟ ବ୍ୟବଧାନରେ ମୃତ୍ୟୁ ହେବ, ତାପରେ ତ ମୋତେ ବାରମ୍ବାର ସୃଷ୍ଟିର ସର୍ଜନା କରିବାକୁ ପଡ଼ିବ। ସେତିକି ବେଳେ ଭଗବାନ ଶିବ ଭଗବାନ ବ୍ରହ୍ମାଙ୍କ ସାମ୍ନାରେ ଅର୍ଦ୍ଧନାରୀଶ୍ୱର ରୂପରେ ପ୍ରକଟ ହେଲେ ଆଉ କହିଲେ କି ଶିବ ଶକ୍ତିର ଏହି ମିଳନ ସୃଷ୍ଟିର ସନ୍ତୁଳନ ରକ୍ଷା କରିବା ସହିତ ନୂଆ ସୃଷ୍ଟିର ସର୍ଜନା କରିବ।
ବୁଝିଲ ଭାଉଜ, ତମେ ତ ପୁରା ଚଲତା ଫିରତା ଏନସାଇକ୍ଲୋପିଡିଆ।
ବୁଝିଲ ଲକ୍ଷ୍ମୀ, ତମର ଏ ଗପ ଶୁଣିଲା ପରେ ମୁଁ ତ କହିବି କି ମୋ ଭିତରେ ଆଉ ବାହାରେ ଯେଉଁ ଶକ୍ତି ସ୍ୱରୂପ ଅଛି ସେଇଟା ହେଲା କେବଳ ତମେ।
ମୋ ଭିତରେ ବି ଶିବଙ୍କର ଯେଉଁ ସ୍ୱରୂପ ଅଛି ସେ ବି କେବଳ ଆପଣ।
ଆଚ୍ଛା, ଏମିତି କଥା କି? ତାହେଲେ ମୋ ଭିତରର ସ୍ତ୍ରୀ ମାନେ ଶକ୍ତି କୁଆଡ଼େ ଗଲେ?
ତୁ ଟିକେ ଧୈର୍ଯ୍ୟ ଧର, ସମୟ ଆସିଲେ ତତେ ତୋ ଶକ୍ତି ମାନେ ତୋ ଅନୁରାଗିଣୀ ତତେ ନିଶ୍ଚୟ ମିଳିଯିବେ। ତୁ ଟିକେ ଅପେକ୍ଷା କର ଖାଲି।
ମିଳିଯିବ କ'ଣ? ହଁ, ଆରେ ମୋ ପାଇଁ ଭାଉଜ ଖୋଜିଦେବେ। ଭାଉଜଙ୍କ ପାଖରେ ଏତେ ଗଭୀର ଜ୍ଞାନ ଅଛି ମାନେ ଭାଉଜ ମୋ ପାଇଁ ଗୋଟେ ପରଫେକ୍ଟ ଅପସନ୍ ଖୋଜିବେ ନା କ'ଣ କହୁଛ ଭାଉଜ? ଖୋଜିଦେବ ଟି?
ଠିକ୍ ଅଛି, ମୁଁ ଖୋଜିଦେବି। ଆଚ୍ଛା, ଆମକୁ ଏବେ ବହୁତ ବାଟ ଯିବାକୁ ପଡ଼ିବ, ଆମେ ଏବେ ବାହାରି ଯିବା। ଆପଣ ଦି ଜଣଙ୍କୁ ଭୋକ ଲାଗୁଥିବ ବୋଧେ, ଚାଲନ୍ତୁ ଆଗରେ କୋଉଠି ଖାଇନେବେ।
ତମେ ଠିକ୍ କହିଛ ଭାଉଜ, ମୋତେ ବହୁତ ଜୋରେ ଭୋକ।
ମୁଁ ବୁଝିପାରୁନି ଏ ସାପ ବାହାରୁନି କ'ଣ ପାଇଁ, କାହିଁକି ତାକୁ ଚୋଟ ମାରି ଶେଷ କରିଦଉନି? କି ସାପ କେଜାଣି ଇଏ?
ମାମା, ମୁଁ ବୁଝିପାରୁନି ଏ ପିଲା ମୋ ଫୋନଟା କାଟି ଦଉଛି କ'ଣ ପାଇଁ? ସକାଳୁ ଏପର୍ଯ୍ୟନ୍ତ କୁଆଡ଼େ ଗଲା କେଜାଣି? ଇଏ ପୁଣି ଆଉ କିଛି କାଣ୍ଡ କରି ବସିବନି ତ? ନାଇଁ ନାଇଁ ନାଇଁ, ଜଗଦୀଶ ତ ଏବେ ଜେଲରେ ଅଛି, ସେ କିଛି ବି କରିପାରିବନି। ଇଏ ଗଲା କୁଆଡ଼େ କେଜାଣି, କୋଉଠି କ'ଣ କରୁଛି କେଜାଣି? ଭଗବାନ କରନ୍ତୁ ଇଏ ଭୁଲରେ ବି କିଛି ଭୁଲ ନ କରି ବସୁ।
ଦିଅ।
ଆପଣଙ୍କୁ ଭୋକ ଲାଗିବନି, ଆପଣ ଯାଆନ୍ତୁ ଖାଇଦିଅନ୍ତୁ। ମୋ ପାଇଁ ଆପଣ ନ ଖାଇଲେ ମୋତେ ଭଲ ଲାଗିବନି।
ଖାଇବି ନା, ମୁଁ ବି ଜଳାଭିଷେକ ନ କଲା ପର୍ଯ୍ୟନ୍ତ କିଛି ବି ଖାଇବିନି। ଆଉ ତମେ କହିବା ଅନୁସାରେ ତମ ଅର୍ଦ୍ଧନାରୀଶ୍ୱର ଏହା ତ ଶିକ୍ଷା ଦେଇନାହାନ୍ତି ନା କି ମୁଁ ନିଜେ ଖାଇବି ଆଉ ତମେ ଉପବାସରେ ରୁହ ବୋଲି। ସେମିତି ହେଲେ ତ ସନ୍ତୁଳନ ବିଗିଡ଼ିଯିବ ନା। ଦେଖ, ତମେ ମୋତେ ଖାଇବା ପାଇଁ କହିକି ମୋ ସନ୍ତୁଳନଟା ବିଗାଡ଼ି ଦେଉଛ।
ଆଚ୍ଛା, ଆପଣ ପାଣି ଭାର ଉଠେଇଲା ବେଳେ କ'ଣ ସଂକଳ୍ପ ନେଲେ?
ସଂକଳ୍ପ ସବୁବେଳେ ମନରୁ ନିଆଯାଏ ଆଉ ତାକୁ ମନରେ ହିଁ ରଖାଯାଏ, କାହାକୁ କୁହାଯାଏନି।
କ'ଣ ନିଜ ସାଙ୍ଗକୁ ବି କୁହାଯାଏନି?
ସଂକଳ୍ପ ନେଲାବେଳେ ମୁଁ ଭଗବାନଙ୍କୁ ମାଗିଲି ଯେ ମୋତେ ଗୋଟେ ଭଲ ପୁଅ, ଭଲ ଭାଇ ଆଉ ଭଲ ସ୍ୱାମୀ ହେବାର କର୍ତ୍ତବ୍ୟ ନିର୍ବାହ କରିପାରିବି ଯେମିତି, ମୋତେ ଶକ୍ତି ଦିଅ ବୋଲି।
ଜଣେ ଭଲ ମଣିଷ ତାର ସବୁ ସମ୍ପର୍କ ପ୍ରତି ଯତ୍ନଶୀଳ ହୋଇଥାଏ, ଆଉ ମୁଁ ଜାଣିଛି ଆପଣ ଜଣେ ଭଲ ମଣିଷ।
ଭାଇ, ଶୋଷ ହେଲାଣି, ପାଣି ଟିକେ ଦେ।
ହଁ ହଁ, ଦଉଛି ର। ଆରେ ଏଠି ତ ପାଣି ହିଁ ନାହିଁ।
ମୁଁ ମୋ ପାଣି ଦଉଛି।
ଆରେ ମା, ଏଇଟା ମୋ ଝୁଲା। ଚାଲି ଚାଲି ଥକି ପଡ଼ିଲି ତ ସେ ବରଗଛ ମୂଳେ ମୋ ଝୁଲା ଆଉ ମୋ ବାହୁଙ୍ଗି ଟାଙ୍ଗି ଦେଇ ସେ ଗଛ ମୂଳେ ଟିକେ ଶୋଇ ପଡ଼ିଥିଲି। ତୁ ଭୁଲରେ ମୋ ଝୁଲା ନେଇକିରି ଚାଲି ଆସିଛୁ। ତୁ ସିନା ଡଗ ଡଗ ହେଇ ଚାଲି ଆସୁଛୁ, ମୁଁ ତ ବୁଢ଼ୀ ଲୋକ, ଭାରି କଷ୍ଟରେ ତୋ ପଛେ ପଛେ ଆସି ଏଠି ପହଞ୍ଚିଛି। ମୋ ଘର ଏଇ ପାଖରେ, ତୁ ମୋ ସାଙ୍ଗରେ ଆସେ, ମୁଁ ତୋତେ ବାଟ ଦେଖେଇଦେବି। ଏ ଜଙ୍ଗଲରେ ଯେଉଁମାନେ ରାସ୍ତା ଭୁଲି ଯାଆନ୍ତି, ମୁଁ ସମସ୍ତଙ୍କୁ ବାଟ ଦେଖେଇ ଦିଏ।
ମା, ଆପଣ? ମୁଁ ଆପଣଙ୍କୁ ଆଗରୁ ଦେଖିଛି। ଆପଣ ସେଇ ଜଙ୍ଗଲ ରାସ୍ତାରେ ମୋତେ ସାହାଯ୍ୟ କରିଥିଲେ, ଆପଣଙ୍କର ମନେ ପଡ଼ିଲା?
ହଁ ମା, ମୁଁ ବି ଆପଣଙ୍କୁ ଆଗରୁ ଦେଖିଛି। ସେଦିନ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଥିଲେ।
ହେଇଥିବ, ମୋର ତ କାହିଁ ମନ ପଡ଼ୁନି। ମୁଁ ତ ଆସି ବୁଢ଼ୀ ହେଲିଣି, କେତେ କଥା ମନ ରଖିବି? କେତେ ଆଡ଼ ତ ବୁଲୁଛି, କେତେ ଲୋକଙ୍କୁ ଦେଖୁଛି, କାହାକୁ କାହାକୁ ମନ ରଖିବି କହୁନୁ? ମତେ ବହୁତ ବାଟ ଯିବାର ଅଛି ରେ ମା। ତୋ ଝୁଲା ନେ, ମୋ ଝୁଲା ଦେ, ମୁଁ ଯାଏ।
ନାଇଁ ମା, ଏଇ ବ୍ୟାଗଟା ଆପଣଙ୍କର। ମୁଁ ମୋ ବ୍ୟାଗ ଛାଡ଼ି କୁଆଡ଼େ ବି ଯାଇନି। ମୋ ବ୍ୟାଗ ମୁଁ ମୋ ପାଖରେ ରଖିଥିଲି।
ହଁ ମା, ଲକ୍ଷ୍ମୀ ଠିକ୍ କହୁଛନ୍ତି, ଏଇ ବ୍ୟାଗଟା ତାଙ୍କର ହିଁ।
ମୁଁ ବୁଢ଼ୀ ଲୋକ, ମୋର କିଛି ମନ ରହୁନି, ମୁଁ ମାନୁଛି। ହେଲେ ମୋ ଜିନିଷ ଚିହ୍ନିବାରେ ମୋର କେବେ ଭୁଲ ହବନି। ଝିଅଟା ଭୁଲରେ ମୋ ଝୁଲା ନେଇ ଆସିଛି। ଏଇ ଦେଖ ମା, ଏଇଟା ହଉଛି ତୋ ଝୁଲା।
ନାଇଁ ମା, ମୋ ପାଖରେ ଯୋଉଟା ଅଛି ସେଇଟା ମୋ ବ୍ୟାଗ। ଆପଣଙ୍କୁ ଯଦି ବିଶ୍ୱାସ ହଉନି, ମୁଁ ସେଥିରୁ ମୋ ଜିନିଷ କାଢ଼ି ଆପଣଙ୍କୁ ଦେଖାଉଛି।
ସାପ ଚୋଟ ମାରିଦେଲା ତାହେଲେ। ଏବେ ଲକ୍ଷ୍ମୀର ଖେଳ ଖତମ।
କ'ଣ ହେଲା ଲକ୍ଷ୍ମୀ?
ଆରେ ମା, ମୁଁ ଶିବଙ୍କ ଉପରେ ବେଲପତ୍ର ଚଢ଼େଇବି ବୋଲି ଆଣିଥିଲି, ତା ସାଙ୍ଗରେ ବେଲ ଡାଳ ଖଣ୍ଡେ ବି ନେଇ ଆସିଥିଲି। ସେଇ ବେଲ ଡାଳରେ ସାପ ଦାନ୍ତ ଭଳି ମୁନିଆ ମୁନିଆ କଣ୍ଟା ଥାଏ, ସେଇ ପୋଡ଼ି ହେଇଯାଇଥିବ, ଦେଖିଲୁ।
ମୁଁ ତ ମୋ ବ୍ୟାଗକୁ ମୋ ଆଖି ସାମ୍ନାରେ ରଖିଥିଲି। ମୋ ବ୍ୟାଗକୁ ଛାଡ଼ି ମୁଁ କୁଆଡ଼େ ବି ଯାଇନି।
ଏଇ ଦେଖ ମା, ଏଇ ସବୁ ଜିନିଷ ତୋର ନା? ମୁଁ ତ ତତେ ସେତିକି ବେଳୁ ଏଇ କଥା କହୁଛି, ତୁ ଭୁଲରେ ମୋ ଝୁଲା ଉଠେଇ ଆଣିଥିଲୁ।
ହଁ ଲକ୍ଷ୍ମୀ, ଏଇ ବ୍ୟାଗଟା ମାଙ୍କର ହିଁ। ଦେଖୁନ, ବ୍ୟାଗ୍ ଭିତରେ ସବୁ ତାଙ୍କ ଜିନିଷ ଅଛି, ତାଙ୍କୁ ଦେଇଦିଅ।
ନିଅ ମା।